ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବି। ନୂଆ ବ୍ଲଗ୍ ଆରମ୍ଭ କରିବି, ମୁଁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଆସିଛି। ତ ଆପଣଙ୍କୁ ସେ ଟୋଟାଲ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲ ଯଦି ନୂଆ ହେଇଥିବେ, ତ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଆଗରୁ ମୋ ମୁହଁରେ ଗୋବର ମାରନ୍ତୁ କି ଚାପଡ଼ା ମାରନ୍ତୁ କି ବିଧା ମାରନ୍ତୁ, ଯାହା ମାରୁଛନ୍ତି ମାରନ୍ତୁ, କିନ୍ତୁ ଏଇ ବୁଢ଼ା ଆଙ୍ଗୁଳି ମାନେ ମାରିକି ସେ ଯେଉଁ ସବସ୍କ୍ରାଇବ୍ ବଟନକୁ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ମୋ ସାଥିରେ ଯୋଡ଼ି ହୋଇ ରୁହନ୍ତୁ, ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ତ ଏତେ ଏତେ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି ଆପଣଙ୍କୁ, ଆପଣ ମାନେ ଦେଖି ବହୁତ ମାନେ ଏନ୍ଜୟ କରିବେ। ତ ଆପଣମାନେ ଏନ୍ଜୟ କରିବାକୁ ରୁହନ୍ତୁ ଆଉ ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ବଡ଼ ଚେୟାର ଆପଣ କୋଉଠି ବି ଦେଖି ନଥିବେ। ତ ଆପଣଙ୍କୁ ଦେଖେଇବି ସେ କେତେ ବଡ଼ ଚେୟାର। ଦେଖନ୍ତୁ, ମୋ ପଛପଟେ କେତେ ବଡ଼ ଚେୟାର ଗୋଟେ ତିଆରି ହେଇ ରହିଛି। ତ ଆପଣ ଦେଖନ୍ତୁ, ବହୁତ ମଜା ଲାଗୁଛି ଦେଖିବା ପାଇଁ। ତା ଯୋଉ ମାନେ ଗୋଡ଼ ଗୁଡ଼ା ସବୁ କେତେ ବଡ଼ ଲାଗୁଛି, ଆପଣ ଟିକେ ଦେଖିବେ ଟିକେ। ମୋ କ୍ୟାମେରାମ୍ୟାନକୁ କହିବି ଟିକେ ମାନେ ଆଗକୁ ଟିକେ ଆସିବେ। ଦେଖନ୍ତୁ, ମାନେ କେତେ ବଡ଼ ଗୋଡ଼ ସବୁ, ମାନେ ଦେଖନ୍ତୁ, ମାନେ ବନା ହେଇଛି କେତେ ବଡ଼ ଗୋଡ଼ ସବୁ। ତ ଆସନ୍ତୁ, କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବ ତା ଗୋଡ଼ କେମିତି ହେଇଛି, ତା ଯୋଉ ମାନେ ହାତ ଯୋଉ ରଖିବା ପାଇଁ ସେ ଜିନିଷଟା ବି କେମିତି ହେଇଛି ବଡ଼ ବଡ଼। ଦେଖନ୍ତୁ, ଗୋଟେ ମାନେ କହିବାକୁ ଗଲେ 13 ବାଇ 14 ଫୁଟ ଜାଗାରେ ମାନେ ତିଆରି ହେଇଛି ମାନେ ଯୋଉ ଚେୟାରଟା, ଏତେ ଏତେ ବଡ଼ ଚେୟାର। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଗୋଟେ ଏମିତି ଗୋଟେ ଫଳ ହେଇଛି। ଦେଖନ୍ତୁ, ଏ ଫଳ ମାନେ ଏ ଯୋଉ ବଣ କୋଳି ଯେମିତି ଲାଗେ ସେମିତି ଲାଗୁଛି। ତ ଦେଖନ୍ତୁ, କେତେ ବଡ଼ ପାର୍କଟା ହେଇଛି, ସମସ୍ତେ ବୁଲୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ପାର୍କ, ସୁଭାଷ ପାର୍କ, ବହୁତ ବଡ଼ ପାର୍କ। ସବୁ ଖେଳିବା ପାଇଁ ଅଛି, ସୁବିଧା ସବୁ ଅଛି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ବହୁତ ମଜା ନେଉଛନ୍ତି ପିଲାମାନେ। ତ ଆମ ପାଇଁ ତ ନୁହଁ। ଆଉ ଗୋଟେ ମଝିରେ ଗୋଟେ ଷ୍ଟାଚୁ ଲଗା ହେଇଛି। କେତେ ସୁନ୍ଦର ସବୁ ମଜା ନେଉଛି ପିଲାମାନେ ସବୁ। ସେପଟେ ବି ଲଗାଇଛି ଦୋଳି, ସେପଟେ ଲଗାଇଛି ଦୋଳି ତ ପିଲାମାନଙ୍କ ଖେଳିବା ପାଇଁ। ସେପଟେ ଚେୟାର ଦେଖାଯାଉଛି। ଆଉ ଇଏ ହେଉଛି ମୋ ବଡ଼ ବଡ଼ ଭାଇ, ତ ମୋ ସାଙ୍ଗରେ ଆସିଛି, ଯେ ମୋତେ ବହୁତ ସପୋର୍ଟ କରୁଛି। ତ ଆଗକୁ ଦେଖେଇବି ପୁରା ଭିଡ଼ିଓ, ମୋ ସାଥେ ଯୋଡ଼େଇ ରୁହନ୍ତୁ। ଦେଖନ୍ତୁ, ସେ ଗଛଟା ମାନେ କେତେ ତାର ମାନେ ଇଏ ଶାଖା ଦିଆହେଇଛି। ଏମିତି ଜାଗାରେ ଶାଖା ମାନେ ଏମିତି ଖଞ୍ଜି ରହିଛି, ଆପଣ ଦେଖିଲେ ଆପଣ ମାନେ ଆଶ୍ଚର୍ଯ୍ୟ ରହିବେ, ମାନେ ଏମିତି କଣ। ଏ ମୋ ଭାଇ ଯାଉଛି। ହଁ, ଭାଇ କହୁଛି ଇଏ କଣ, ମାନେ ଦେଖିବି ଟିକେ, ସେଇପାଇଁ ଯାଉଛି ଭାଇ ଦେଖିବା ପାଇଁ। କଣ ଭାଇ କଣ ଚଢିଲଣି କଣ? ତାପରେ ଚଢିବ ନା? ହଁ, ଚଢିକି ମଜା ନଉଛନ୍ତି ଆଉ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, କେତେ ବଡ଼ ମାନେ ଗଛଟା ଏତେ ବଡ଼ ହେଇନି, ହାଇଟ୍ ହେଇନି, କିନ୍ତୁ ତା ଶାଖା ଏମିତି ଦିଆହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେମିତି ଗଛ ଆଉ ଗୋଟେ ଅଛି ସେପଟେ, ତ ଆଉ ଗୋଟେ ବି ଅଛି। ମଝିରେ ଗୋଟେ ଷ୍ଟାଚୁ ଗୋଟେ ଲଗା ହେଇଛି, ମାନେ ଅଲଗା ପ୍ରକାର ଡିଜାଇନରେ କରାହେଇଛି ଜିନିଷଟା, ଦେଖିବା ପାଇଁ ମସ୍ତ ଲାଗୁଛି। ମାନେ ସୁଭାଷ ପାର୍କରେ ବହୁତ ଜିନିଷ ମାନେ ଦେଖିବା ଭଳିଆ ଜିନିଷ ଅଛି। ଆପଣ ଦେଖନ୍ତୁ, ଏଇ ଗୋଟେ ଗେଟ୍, ମେନ୍ ଗେଟ୍ଟା ସେପଟେ ଅଛି। ତ ଦେଖନ୍ତୁ, ପୁରା ଜାଗାରେ ସବୁ ଲାଇଟ୍ ଲଗା ହେଇଛି, ସେ ଯୋଉ ହ୍ୱାଇଟରେ ସବୁ ଲାଇଟ୍ ଲଗା ହେଇଛି ସବୁ। ଆଉ ଦେଖିପାରିବେ, ସେପଟେ ସମୁଦ୍ର ଅଛି ସେପଟେ। ତ ସମୁଦ୍ରରେ ତ ବୋଟିଂ କରିବି, ବୋଟିଂ ଭିଡ଼ିଓ ଅଲଗା ବନେଇଛି, ଆପଣ ଦେଖିପାରିବେ। ଏଇ ଚ୍ୟାନେଲରେ ଯଦି ସବସ୍କ୍ରାଇବ କରିବେ ତ ବୋଟିଂ ଭିଡ଼ିଓ ବି ସମ୍ପୂର୍ଣ୍ଣ ଦେଖିପାରିବେ। ତ ଦେଖନ୍ତୁ, କେତେ ବଡ଼ ମାନେ ଗଛ ସବୁ ହେଇଛି, ମାନେ ଦେଖିବା ପାଇଁ ମସ୍ତ ଲାଗୁଛି ଭିଉଟା, ମାନେ ଏତେ ସୁନ୍ଦର ଭିଉ ଲାଗୁଛି ଦେଖିବା ପାଇଁ, ହେବି ସୁନ୍ଦର ଲାଗୁଛି। ଲୋକ ସବୁ ଟାଇମ ପାସ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସବୁ ଜାଗାରେ ଲାଇଟ୍ ଲାଗିଛି। ତାପରେ ଭଲ ଜିନିଷ ଆଗକୁ ଦେଖିବି, ଦେଖି ମୋ ସହିତ ଲାଇନ୍ ରୁହନ୍ତୁ। ଏଟା ହଉଛି ପିଲା ଖେଳିବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ପିଲା ଏଇ ମାନେ ଚଢୁଛନ୍ତି, ତାପରେ ବହୁତ ମଜାମସ୍ତି କରୁଛନ୍ତି ଛୋଟ ଛୋଟ ପିଲା। ତ ଦେଖନ୍ତୁ, ଏଇ ଗୋଟେ ପିଲା ଦେଖ ବସିକି ଆସିଛି। ତ ବହୁତ ମଜାମସ୍ତି କରୁଛନ୍ତି ଛୋଟ ପିଲା। ଆମର ତ ବୟସ ହେଇଯାଇଛି, ଆମେ ତ ଚଢି ପାରିବା ନା। ଏଟା ହଉଛି କେରଳାର ମାନେ ଏର୍ଣ୍ଣାକୁଲମର ସୁଭାଷ ପାର୍କ। ତ ଆପଣମାନେ ଚାହିଁଲେ ବି ଆସିପାରିବେ, ତ ଏମିତି ମଜାମସ୍ତି କରିପାରିବେ। ଦେଖନ୍ତୁ, ବଢିଆ ଜାଗାଟା।
ବଢିଆ ଲାଗୁଛି। ରୋଡ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମାନେ ଚାରି ମାନେ ସବୁ ଦି ଦି ସାଇଡରେ ଗଛ ଲାଗିଛି, ମଝିରେ ବି ଗଛ ଲାଗିଛି, ରୋଡର ମଝିରେ ବି ଗଛ ଲାଗିଛି। ଖାଲି ଚାଲିବା ପାଇଁ ବାଟ ଅଛି, କିନ୍ତୁ ଗାଡି ଯିବା ପାଇଁ ବାଟ ନାହିଁ। ଦି ସାଇଡରେ ଦେଖନ୍ତୁ, ଖାଲି ଗଛ ହିଁ ଗଛ, ସବୁ ପ୍ରକାର ସିଷ୍ଟମେଟିକ ରଖାହେଇଛି। ଆଉ ମଝି ଭିଉଟା ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଲମ୍ବା ରାସ୍ତା, 1 କିଲୋମିଟର ଉପରେ ହବ, ମାନେ ପାର୍କ ଲମ୍ବିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଭାଇ ମାନେ ଚାଲିଛି ଆଗରେ ଅଛି। ତ ରୋଡଟା ଦେଖନ୍ତୁ କେମିତି ହେଇଛି। ରୋଡଟା ବହୁତ ସୁନ୍ଦର ରୋଡ। ଭାଇ ଆଗରେ ଚାଲିଛି। ଗୋଟେ ନୂଆ ଜାଗା ଗୋଟେ ବୁଲିବା ପାଇଁ, ମାନେ ମାଇଣ୍ଡ ଭଲ ଲାଗିବା ପାଇଁ ମାନେ ବଢିଆ ଜାଗା। ଆଉ ଏଟା ମାଇଣ୍ଡ ମେକଅପ୍ କରିବେ ଆପଣ, ଆସିକି ବୁଲିଯିବେ, ଆପଣଙ୍କ ମାଇଣ୍ଡ ବଢିଆ ମାନେ ଫ୍ରେଶ ହେଇଯିବ। ଦେଖନ୍ତୁ, ରୋଡ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ କାଉ ଗୋଟେ ପାଣି ପିଉଛନ୍ତି ଦେଖନ୍ତୁ ସେ ଜାଗାରେ ବସି। ତ ଭାଇ, ଚାଲ ଆଗକୁ ଚାଲ, ଦେଖିବା ପୁରା ଟୋଟାଲ। ତ ଭାଇ ଆଗରେ ଚାଲିଛି, ମୁଁ ପଛରେ କ୍ୟାମେରା ଧରିକି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଦେଖନ୍ତୁ, ଜଣେ ଦେଖନ୍ତୁ, ବହୁତ ମଜାମସ୍ତି ନା ହଉଛନ୍ତି। ଆଉ ଏଠି ସବୁ ଲାଗିଛି ସବୁ ଗଛ ସବୁ। ଆଗରେ ଗେଟ୍ ଟା ଅଛି। ତ ଆମେ ଏବେ ବାହାରକୁ ଟିକେ ବାହାରିକି ଯିବା, ଆହୁରି ଜାଗା ଅଛି ଦେଖେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏ ହଉଛି ରୋଡ। ରୋଡଟା ଦେଖନ୍ତୁ କେତେ କେତେ ସୁନ୍ଦର ଲାଗୁଛି। ତ ମୁଁ କ୍ୟାମେରାମ୍ୟାନ କହିବି ଟିକେ ରୋଡଟା ଟିକେ ଭଲ ଭାବରେ ଦେଖନ୍ତୁ ଟିକେ। ଆଉ ଦେଖନ୍ତୁ ଏପଟେ ସୁନ୍ଦର ମାନେ ଟିକେ ନଜର ଟିକେ ଦେଖିବେ ଟିକେ, ପିଲାମାନେ କେତେ ସୁନ୍ଦର ପୁରା ଖେଳୁଛି। ତ ଆପଣମାନେ ପୁରା ଭିଡିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲ ମାନେ ସୁଭାଷ ପାର୍କର, ଯୋଉ ଏର୍ଣ୍ଣାକୁଲମର ସୁଭାଷ ପାର୍କରେ ମୁଁ ଅଛି ଏବେ। ତ ଆପଣଙ୍କୁ ଟୋଟାଲ ଦେଖେଇବି, ସେ ପାର୍କ ବିଷୟରେ ସବୁ ଜଣେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ତ ଛୋଟ ଛୋଟ ପିଲା କୋଉ ଭଳିଆ ମାନେ ଖେଳୁଛନ୍ତି ଦେଖନ୍ତୁ। ଆଙ୍କୁ ଦେଖିଲା ମାନେ ମୋ ଛୋଟବେଳ କଥା ଭାଇ ମନେ ମନେ ପଡୁଛି ଯେ କେତେ ମଜାମସ୍ତି କରୁଥିଲି। ତ ସେ କଥା ମାନେ ଗୋଟେ ଛୋଟ ପିଲା ସେପଟେ, ଗୋଟେ ବଡ ବଡ ପିଲା, ତ ବହୁତ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଟୋଟାଲ ଜିନିଷ ଛୋଟ ପିଲା ପାଇଁ ସବୁ ତିଆରି ହେଇଛି ଏ ଜିନିଷ। ଆପଣ ଦେଖିପାରିବେ, ଭଲ ଜାଗା। ଛୋଟ ପିଲା ସବୁ ଚଢୁଛନ୍ତି ଦେଖନ୍ତୁ। ତ ତାପରେ ଚଢୁଛନ୍ତି, ଚଢିକି ମାନେ ଓହ୍ଲେଇବେ। ଆଉ ତ ଭଲ ଜାଗା ଆପଣ ଦେଖିପାରିବେ। ଏଇଟା ହଉଛି କେରଳାର ସୁଭାଷ ପାର୍କ, ମାନେ ଏର୍ଣ୍ଣାକୁଲମର ସୁଭାଷ ପାର୍କ। ଏଠି ଦେଖିବା ପାଇଁ ଆସନ୍ତୁ, ଭଲ ଜାଗା। ତ ଛୋଟ ପିଲା ମଜା ନଉଛନ୍ତି ଦେଖନ୍ତୁ, କେମିତି ଖସିବେ ସେ ପିଲାଟା ଦେଖନ୍ତୁ। ସେ ବହୁତ ମଜା ନଉଛନ୍ତି। ଦେଖିଲେ ତ ମୋ ଛୋଟବେଳ କଥା ମନେ ପଡୁଛି। କଣ କରିବା, ବୟସ ହେଇଯାଇଛି ଆଉ ସେ ଟାଇମ ଆଉ ଆସିବ ନା। ତ ଏବେ ଆମେ ମଜା ନବା। ଆଉ ଆପଣ ଲକ୍ଷ୍ୟ କରିଥିବେ, ଏଇ ଯୋଉ ଜିନିଷ ଗୋଟେ ବନା ହେଇଛି, କୋଉ ଭଳିଆ ଜିନିଷ, ମାନେ ଫୁଟବଲ ଟାଇପ ର ବନା ହେଇଛି। ତ ଦେଖନ୍ତୁ, ଏଟା ଗୋଟେ ଭିଉ ପାଇଁ ରଖା ହେଇଛି। ଆଉ